ଦେଖାଉଛ ନା କଣ?
ଆଜ୍ଞା, ଏଇ ଜେଜେ ମଟନ ରୋଷେଇ କରୁଛନ୍ତି। ଆମର ପିଆଜ ପଡ଼ି ସାରିଲାଣି। ଜେଜେ ବିନା ମସଲା ମସଲିରେ ଆମର ଆଜି ରୋଷେଇ କରିବେ। ଖାଲି ପିଆଜରେ ମଟନ ରୋଷେଇ କରିବେ। ଜେଜେଙ୍କ ହାତ ରନ୍ଧା ଅତ୍ୟନ୍ତ ସ୍ୱାଦିଷ୍ଟ, ଯିଏ ଖାଇଛି ସେ ଥରେ ଜାଣିଛି।
ଆଚ୍ଛା।
ଏଠି ଆମର ରହିଛି ମଟନ, ଏଠି ରହିଛି ଟମାଟ, ଏଠି ରହିଛି ଆମର ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଆମର ତେଲ ବୁତ ଆଉ ଲଙ୍କା ଗୁଣ୍ଡ ରହିଛି। ଆଉ ଦେଖନ୍ତୁ, ଆମର ମସଲା ନାହିଁ, ବିନା ମସଲାରେ କେମିତି ଆଜି ମଟନ ରୋଷେଇ ହେଉଛି, ଆପଣ ଆଜି ଶିଖନ୍ତୁ। ପିଆଜ ଟମାଟୋରେ ମଟନ ରୋଷେଇ ଯିଏ ଖାଇଛି ସେ ଜାଣିଛି। କମ୍ ତେଲରେ ବି ହେଉଛି। ଆମ ବିଲେଇ ପାଇଁ ଆଗୁତିରିଆ କଲିଜାଟି ପଡ଼ିଯାଇଛି। ଆମ ବିଲେଇ ଖାଇବ ଯେହେତୁ କଲିଜା, ଆମ ବିଲେଇ ପାଇଁ କଲିଜା ପଡ଼ିଯାଇଛି। ଜେଜେ ତାଙ୍କର ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଜି ପିଇସା ପିଇସିଙ୍କ ସାଙ୍ଗରେ ବିଲେଇ ବି ଆସିଛି। ଏଇ ହେଉଛି ସେଇ ବିଲେଇ, ଯିଏକି ମଟନର କଲିଜା ଖାଇବା ପାଇଁ ଭାରି ପସନ୍ଦ କରେ। ଦେଖନ୍ତୁ ବିଲେଇ କ'ଣ ହେଉଛି ଆଜି। ଫାଇନାଲି ଆମ ବିଲେଇ ପାଇଁ ମଟନର କଲିଜାଟି ବାହାରି ସାରିଛି, ସେ ଖାଇବ ଖାଲି।